Welcome back to my channel Daisy Learner. Today we shall discuss about Directive Principles of State Policy both in Odia and English medium. ଆଜି ଆମେ ଆଲୋଚନା କରିବା, ଡିସ୍କସନ୍ କରିବା ଯେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି, ଯାହାକି honours paper 2 or core paper 2, ମାନେ political science honours core paper 2ରେ ପଢ଼ାଯାଏ, ସେଇଟା ପଢ଼ିବା ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ଉଭୟ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ। The Directive Principles of State Policy is another important part of the Indian Constitution, and the DPSP has been derived from the Constitution of Ireland. ଯେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ହେଉଛି ଆମ ସମ୍ବିଧାନର ଏକ ମୁଖ୍ୟ ବିଷୟବସ୍ତୁ, ଅନ୍ୟ ଏକ ମୁଖ୍ୟ ବିଷୟବସ୍ତୁ, ଯାହାକି ଆମେ ଏହା ସୁଇଜରଲ୍ୟାଣ୍ଡ ସମ୍ବିଧାନରୁ ଆଣିଛେ। And the Directive Principle of State Policy deals with part 4th of the Indian Constitution from Article 36 to 51. ସମ୍ବିଧାନ ଧାରା 36ରୁ 51 ମଧ୍ୟରେ ସମ୍ବିଧାନର ଚତୁର୍ଥ ଭାଗରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବର୍ଣ୍ଣନା କରାଯାଇଛି। So, in order to establish socio-economic democracy or welfare state in India, the founding fathers of the Indian Constitution includes some of the principles through the Constitution direct the state to implement such principles. ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି ଏହି ନୀତିଗୁଡ଼ିକୁ ଆଇନ ପ୍ରଣୟନ କାର୍ଯ୍ୟକାରୀ ବେଳେ ଏହି ନିର୍ଦ୍ଦେଶ ଗୁଡ଼ିକୁ ପାଳନ କରିବା ପାଇଁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନୀତିଗୁଡ଼ିକ ଆମ ସମ୍ବିଧାନର ଏକ ବିଶିଷ୍ଟ ଅଂଶ ବୋଲି ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ବର୍ଣ୍ଣନା କରିଛନ୍ତି। ଦାରିଦ୍ର୍ୟ ଦୂରୀକରଣ, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ଏହି ନୀତିଗୁଡ଼ିକର ମୁଖ୍ୟ ଲକ୍ଷ୍ୟ ଅଟେ। ଡକ୍ଟର ବି.ଏନ୍. ରାଓଙ୍କ ମତରେ ଏହି ନିର୍ଦ୍ଦେଶାତ୍ମକ ରାଷ୍ଟ୍ରନୀତିର ଲକ୍ଷ୍ୟ ଥିଲା ସାମାଜିକ ଓ ଅର୍ଥନୈତିକ ଆନ୍ଦୋଳନ। ନୀତିଗୁଡ଼ିକ ରାଷ୍ଟ୍ର ଶାସନ କରିବା ପାଇଁ ବା ଏହି ନୀତିଗୁଡ଼ିକୁ ରାଷ୍ଟ୍ର ପାଳନ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟତାମୂଳକ ନୁହେଁ। ଏଥିପାଇଁ ମଧ୍ୟ ଆମେ ନ୍ୟାୟର ଆଶ୍ରୟ ନିଆଯାଇପାରିବ ନାହିଁ ବା ନେଇପାରିବା ନାହିଁ। So the directive principles of state policy are non-justiciable in the court of law, and we do not approach the court if the state does not implement them. And the main objectives of DPSP is to establish welfare state in India or to establish socio-economic democracy in India. Now we shall discuss about classification of directive principle state policy. ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିର ଶ୍ରେଣୀ ବିଭାଜନ ଯେ କିପରି କ୍ଲାସିଫାଇ। ରାଷ୍ଟ୍ର ନିର୍ଦ୍ଦେଶ ନୀତିଗୁଡ଼ିକୁ ସେଗୁଡ଼ିକ ଆଦର୍ଶ ଦ୍ୱାରା ତିନି ଭାଗରେ ବିଭକ୍ତ କରାଯାଇଛି। According to the philosophy, according to the principles, all the principles of DPSP are classified into three heads. One is the socialist principle, liberal principles, Gandhian principles. ଯେ ସମାଜବାଦ ନୀତି, ଉଦାରବାଦ ନୀତି, ଗାନ୍ଧୀବାଦ ନୀତି। ଗୋଟେ ବର୍ତ୍ତମାନ ଗୋଟିଏ ପରେ ଗୋଟେ ଆଲୋଚନା କରିବା। ପ୍ରଥମ ଆଲୋଚନା କରିବା socialist principles. In order to make India a socialist state, some of the principles of socialism has been incorporated in the Indian Constitution through the chapter of Directive Principles of State Policy. ଭାରତକୁ ଏକ ସମାଜବାଦ ରାଷ୍ଟ୍ର ରୂପେ ଗଠନ କରିବା ପାଇଁ ଆମ ସମ୍ବିଧାନବିତ୍ମାନେ କେତେକ ସମାଜବାଦର ନୀତି ଆଦର୍ଶକୁ ସମ୍ବିଧାନ ସ୍ଥାନ ଦେଇଛନ୍ତି ବା ରାଷ୍ଟ୍ର କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୀତିଗୁଡ଼ିକୁ ଆମେ କହିବା କ'ଣ ନା ସମାଜବାଦ ନୀତି। ଅଣ୍ଡର ଆର୍ଟିକଲ 38, ସମ୍ବିଧାନର 38 ଧାରା ଅନୁସାରେ ବ୍ୟକ୍ତି ବ୍ୟକ୍ତି ଓ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଆୟର ଅସମାନତା ସର୍ବନିମ୍ନ କରିବା ଏବଂ ଅବସ୍ଥା, ସୁବିଧା, ସୁଯୋଗର ଅସମାନତା ନିରାକରଣ କରିବା ନିମନ୍ତେ ରାଷ୍ଟ୍ର ବିଶେଷ ଉଦ୍ୟମ କରିବା ଆବଶ୍ୟକ। ମୋର ଚ୍ୟାନେଲରେ ଏହି ବିଷୟବସ୍ତୁ ଗୁଡ଼ିକ ମଧ୍ୟ ଇଂଲିଶରେ ଅଛି।
ଯେଉଁମାନେ ଇଂଲିଶ ଚାହିଁବେ, ମୋ ଚ୍ୟାନେଲରେ ମଧ୍ୟ ଇଂଲିଶ ମିଡ଼ିୟମ୍ ପଢ଼ିପାରିବେ। କିନ୍ତୁ ଏଠି ଓଡ଼ିଆ ଏବଂ ଇଂଲିଶ ଉଭୟ ପଢ଼ାଉଛି, କାରଣ ଅଧିକାଂଶ ପିଲା ଓଡ଼ିଆ ଦିଅନ୍ତି। ସେକେଣ୍ଡ, ଉଭୟ ପୁରୁଷ ନାରୀ ଜୀବିକା ନିର୍ବାହ ପର୍ଯ୍ୟନ୍ତ ସାଧାରଣ ଲାଭ ନିମନ୍ତେ ସମାନ ଅଧିକାର ଲାଭ କରିବେ, ଯାହାକି ଧାରା 29 ପ୍ରକାରେ। And the state control all the resources of the country and ଯାହାକି କଲ୍ୟାଣ ସାଧନ ପାଇଁ, ଜେନେରାଲ ୱେଲଫେୟାର ପାଇଁ ରାଷ୍ଟ୍ର ବ୍ୟବହାର କରିବେ, ଧାରା 39 ପ୍ରକାରେ। Equal pay for equal work for man and woman under Article 39D. ସମ୍ବିଧାନ ଧାରା 39 ପ୍ରକାରେ ଯେ ନାରୀ ପୁରୁଷ ନିର୍ବିଶେଷରେ ସମାନ କାର୍ଯ୍ୟ ପାଇଁ ସମାନ ମଜୁରୀ ବ୍ୟବସ୍ଥା ନିର୍ଦ୍ଧାରଣ କରିବା। And free legal aids to all, ଯେଉଁମାନେ କି ଆବଶ୍ୟକ ପଡ଼ିବେ ଯେ ମାଗଣା ଆଇନଗତ ସହାୟତା ପ୍ରଦାନ ପାଇଁ ସୁନିଶ୍ଚିତ କରିବ ଯେ ଅର୍ଥନୈତିକ କିମ୍ବା ଅନ୍ୟାନ୍ୟ ଅସମର୍ଥ କାରଣରୁ କୌଣସି ନାଗରିକ ନ୍ୟାୟଲାଭ ସୁଯୋଗରୁ ବଞ୍ଚିତ ନ ହୁଅନ୍ତି, ସେ ବ୍ୟବସ୍ଥା ରାଷ୍ଟ୍ର କରିବ। ବେକାରୀ, ବାର୍ଦ୍ଧକ୍ୟ, ଅକ୍ଷମତା, ଅନ୍ୟାନ୍ୟ ଅଯୋଗ୍ୟ ଚାହିଁବା ମାତ୍ରେ ସରକାରୀ ସହାୟତା ଅଧିକାର ସୁରକ୍ଷିତ କରିବା ନିମନ୍ତେ ଫଳବତ ବ୍ୟବହାର କରିବା, ଯାହାକି ଧାରା 41। The state should provide unemployment, old age and disabled assistance to all individuals. ଶିଳ୍ପ, ଉଦ୍ୟୋଗ ପ୍ରତିଷ୍ଠାନ କିମ୍ବା ଅନ୍ୟାନ୍ୟ ସଂଗଠନ ପରିଚାଳନାରେ ଶ୍ରମିକମାନଙ୍କର ଅଂଶଗ୍ରହଣ ସୁରକ୍ଷିତ କରାଇବା ନିମନ୍ତେ ରାଷ୍ଟ୍ର ଉପଯୁକ୍ତ ବିଧାନ କିମ୍ବା ଅନ୍ୟ କୌଣସି ଉପାୟରେ ପଦକ୍ଷେପ ଗ୍ରହଣ କରିବ ବୋଲି କୁହାଯାଇଛି, ଯାହାକି ସମ୍ବିଧାନ ଧାରା 43 ପ୍ରକାରେ। ଏବଂ ଜନସାଧାରଣଙ୍କର ପୁଷ୍ଟି ସାଧନ ବା ଜୀବନଧାରଣରେ ମାନ ବୃଦ୍ଧି ତଥା ଜନସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ରାଷ୍ଟ୍ର ନିଜର ପଦକ୍ଷେପ ଗ୍ରହଣ କରିବା ପାଇଁ ଧାରା 47। This is the some of the socialist principles of Indian Constitution. You may follow. ତୁମେ ମଧ୍ୟ ମୋ ଚ୍ୟାନେଲର ଅନ୍ୟ ଭିଡ଼ିଓ ଅଛି ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ତାହା ଫଲୋ କରିପାରିବେ ପୁରା ସମ୍ପୂର୍ଣ୍ଣ ଇଂଲିଶ ମିଡ଼ିୟମ୍ ପାଇଁ। ନେକ୍ସଟ ହେଉଛି ଲିବରାଲ ଅର୍ ଜେନେରାଲ ପ୍ରିନ୍ସିପଲ୍ସ, ଉଦାରବାଦ ନୀତି। India should provide uniform civil code to all sections of Indian society within the 10 years of the implementation of the Indian Constitution. ଯାହାକି ସାରା ଭାରତର ସମସ୍ତ ନାଗରିକଙ୍କ ପାଇଁ ରାଷ୍ଟ୍ର ଏକକ ଦେୱାନୀ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍ ପ୍ରଚଳନ କରିବା ନିମନ୍ତେ ଉଦ୍ୟମ କରିବେ। ଧର୍ମଗତ ବିବିଧତା ସତ୍ତ୍ୱେ ରାଷ୍ଟ୍ର ସମସ୍ତ ନାଗରିକଙ୍କ ପାଇଁ ସାମାଜିକ କ୍ଷେତ୍ର ତଥା ବିବାହ, ଛାଡ଼ପତ୍ର, ଉତ୍ତରାଧିକାର ଆଦି କ୍ଷେତ୍ରରେ ସମାନ ଆଇନ ପ୍ରଣୟନ କରିବ। ଏହାଦ୍ୱାରା ବିଭିନ୍ନ ସମ୍ପ୍ରଦାୟରେ ପ୍ରଚଳିତ ଭିନ୍ନ ଭିନ୍ନ ବ୍ୟକ୍ତିଗତ ଆଇନ, ପର୍ସନାଲ ଲ ପରିବର୍ତ୍ତେ ସମସ୍ତଙ୍କ ପାଇଁ ସମାନ ବିଧି ବ୍ୟବସ୍ଥା କରିବେ, ଯାହାକି ଧାରା 44 କ'ଣ uniform civil code to all individuals. Under Article 45, the state should provide free and compulsory education to all children to the age of 14 and below 14. 14 ବର୍ଷରୁ କିମ୍ବା ତାଠାରୁ କମ୍ ଶିଶୁମାନଙ୍କୁ ସମସ୍ତଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବେ, ଧାରା 45 ପ୍ରକାରେ। ପରିବେଶର ସୁରକ୍ଷା, ବିକାଶ, ଜଙ୍ଗଲ, ବନ୍ୟଜନ୍ତୁମାନଙ୍କ ଅଭୟାରଣ୍ୟ ପ୍ରଦାନ ନିମନ୍ତେ ରାଷ୍ଟ୍ର ପ୍ରୟାସ କରିବ। ଜାତୀୟ ଗୁରୁତ୍ୱ ଥିବା ପ୍ରତ୍ୟେକ କୃତି, କଳାତ୍ମକ କିମ୍ବା ଐତିହାସିକ ସ୍ୱାର୍ଥ ସମ୍ବଳିତ କୌଣସି ସ୍ଥାନ ବସ୍ତୁକୁ ନଷ୍ଟ, ବିକୃତ, ଧ୍ୱଂସ, ଅପସାରଣ, ବିନ୍ୟାସ କିମ୍ବା ରପ୍ତାନୀରୁ ସୁରକ୍ଷା ପ୍ରଦାନ କରିବା ପାଇଁ ରାଷ୍ଟ୍ର ବାଧ୍ୟତାମୂଳକ କର୍ତ୍ତବ୍ୟ। ଯେ ସମ୍ବିଧାନ ଧାରା 39 ପ୍ରକାରେ ଯେ the state should protect all the historical monumental places of India. So, under Article 50 of the Indian Constitution, the executive should be separated from the judiciary. ଧାରା 50 ଅନୁଯାୟୀ ନ୍ୟାୟପାଳିକାକୁ କାର୍ଯ୍ୟପାଳିକାଠାରୁ ପୃଥକ କରିବା ନିମନ୍ତେ ରାଷ୍ଟ୍ର ପଦକ୍ଷେପ ନେବ।
ଦେନ୍ ଅନ୍ତର୍ଜାତୀୟ ଶାନ୍ତି ନିରାପତ୍ତାକୁ ପ୍ରୋତ୍ସାହନ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯଥାର୍ଥ ଓ ସମ୍ମାନଜନକ ସମ୍ପର୍କ ରକ୍ଷା, ଅନ୍ତରାଷ୍ଟ୍ର ଆଇନ ଓ ସନ୍ଧିର ବାଧ୍ୟତାମୂଳକ ପ୍ରତି ସମ୍ମାନ ପ୍ରଦାନ, ମଧ୍ୟସ୍ଥତା ଦ୍ୱାରା ଅନ୍ତର୍ଜାତୀୟ ବିବାଦର ସମାଧାନ ଉତ୍ସାହ ପ୍ରଦାନ ନିମନ୍ତେ ରାଷ୍ଟ୍ର ପ୍ରୟାସ କରିବ under Article 51 of the Indian Constitution. ସମ୍ବିଧାନ ଧାରା 51 ପ୍ରକାରେ ଏସବୁ ବ୍ୟବସ୍ଥା ରହିଛି, ଯାହା ଅନ୍ତରାଷ୍ଟ୍ରୀୟ ଚିନ୍ତାଧାରା। Under Article 51 of the Indian Constitution, India should take initiative to solve all international problems peacefully and to provide international security and maintains friendly and cordial relations between the states, and India should follow international laws and treaties, etc., etc. These are the international principles adopted in Indian Constitution under Article 51 of the Indian Constitution. Next, Gandhian principles ବା ଗାନ୍ଧୀବାଦ ନୀତି। You know, Mahatma Gandhi is the father of nation, had had a greater contribution in the freedom movement of India. Gandhi had a principles of himself, both political, social, economic field. Though he was not a member of the Indian Constitutional Assembly, but the founding fathers of the Indian Constitution laid emphasis some of the principles of Gandhi, Mahatma Gandhi, in the Indian Constitution through the DPSP, and those principles are known as the Gandhian principles. ଯଦିଓ ଜାତିର ପିତା ମହାତ୍ମା ଗାନ୍ଧୀ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ନଥିଲେ, ତଥାପି ଆମ ସମ୍ବିଧାନ ଜନକମାନେ ତାଙ୍କର କେତେକ ନୀତିକୁ ଆମ ସମ୍ବିଧାନରେ ସ୍ଥାନ ଦେଇଛନ୍ତି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ମାଧ୍ୟମରେ। ସେ ନୀତି ଗୁଡ଼ିକ ପଢ଼ିବା। First, organization of the Gram Panchayat at the rural level under Article 40 of the Indian Constitution. ରାଷ୍ଟ୍ର ଗ୍ରାମ ପଞ୍ଚାୟତ ଗଠନ କରିବାକୁ ପଦକ୍ଷେପ ନେବେ ଏବଂ ସେଗୁଡ଼ିକୁ ଏଭଳି କ୍ଷମତା ପ୍ରାଧିକାର ପ୍ରଦାନ କରିବେ ଯେପରିକି ସେମାନେ ସ୍ୱାୟତ୍ତ ଶାସନ ସଂସ୍ଥା ରୂପେ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ରାଷ୍ଟ୍ର ଗ୍ରାମାଞ୍ଚଳର ବ୍ୟକ୍ତିଗତ କିମ୍ବା ସମବାୟ ଆଧାରରେ କୁଟୀର ଶିଳ୍ପ ବିକାଶ ନିମନ୍ତେ ଉଦ୍ୟମ କରିବ। The state should organize cottage industry in cooperative way in the rural areas under Article 43 clause 3. Next ହେଉଛି ଦୁର୍ବଳ ବର୍ଗର ଲୋକ, ବିଶେଷ କରି ଅନୁସୂଚିତ ଜାତି, ଜନଜାତି, ଶିକ୍ଷାଗତ, ଅର୍ଥନୈତିକ, ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ରାଷ୍ଟ୍ର ସ୍ୱତନ୍ତ୍ର ଯତ୍ନ ନେବ। ସେମାନଙ୍କୁ ସାମାଜିକ ନ୍ୟାୟ, ସମସ୍ତ ପ୍ରକାର ଶୋଷଣ ସୁରକ୍ଷା ପ୍ରଦାନ କରିବ under Article 46 of the Bharat ସମ୍ବିଧାନ 46 ଧାରା ପ୍ରକାରେ। Under Article 46 of the Constitution, the state should take initiative to safeguard social, economic, educational interest of weaker sections of the society, especially scheduled caste and scheduled tribe, and to provide justice to them. Next, under Article 47 of the Indian Constitution, the state should prohibit the use of intoxicating drugs again except medical uses. ଯେ ଔଷଧୀୟ ବା ସ୍ୱାସ୍ଥ୍ୟ ଉଦ୍ଦେଶ୍ୟ ବ୍ୟତୀତ ମାଦକ ପାନୀୟ, ମାଦକ ଦ୍ରବ୍ୟର ବ୍ୟବହାର ନିବାରଣ ନିମନ୍ତେ ରାଷ୍ଟ୍ର ପ୍ରୟାସ କରିବ ଧାରା 46 ପ୍ରକାରେ। ଆଧୁନିକ ବିଜ୍ଞାନ ପଦ୍ଧତି କୃଷି ଓ ପଶୁପାଳନକୁ ସଂଗଠିତ କରିବା ନିମନ୍ତେ ରାଷ୍ଟ୍ର ପ୍ରୟାସ କରିବ। ଗାଈ, ବାଛୁରୀ, ଅନ୍ୟାନ୍ୟ ଦୁଗ୍ଧଶାଳୀ ପଶୁମାନଙ୍କୁ ରାଷ୍ଟ୍ର ସୁରକ୍ଷା ଦେବ ଏବଂ ତାଙ୍କୁ ହତ୍ୟା କରିବାର ନିଷେଧ କରିବ ବା ଗୋ ହତ୍ୟା ନିବାରଣ କରାଯାଇଛି ଧାରା 48 ପ୍ରକାରେ।